ଏମିତି ଏକ ଗାଁ ଯେଉଁଠିକୁ ଏବେ ବି ବିକାଶ ଅପହଞ୍ଚ। ଏ ଗାଁ ହେଉଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ସଇଁତଲା ବ୍ଲକ କରମତଲା ପଞ୍ଚାୟତ ଅନ୍ତର୍ଗତ ଭଣ୍ଡାରବାଞ୍ଜି ଗାଁ। ସ୍ୱାଧୀନତାର 77 ବର୍ଷ ପରେ ବି ଏହି ଗାଁରେ ଭଲ ରାସ୍ତା ଖଣ୍ଡିଏ ନାହିଁ। ଲୋକଙ୍କ ଦୁଃଖ ଦେଖୁନାହାନ୍ତି ସରକାର। ଏଭଳି ଅବହେଳିତ ଅବସ୍ଥାରେ ଥାଇ ବି ହାରିଯାଇନାହାନ୍ତି ଗାଁ ଲୋକେ। 1994 ମସିହାରେ ଗାଁ ଲୋକଙ୍କ ଉଦ୍ୟମରେ ବିଭିନ୍ନ ପ୍ରକାରର ଗଛ ଲଗାଇ ଜଙ୍ଗଲ ବୃଦ୍ଧି କରାଯାଇଛି। ଏହି ଗାଁରେ ହଜାର ହଜାର ମୂଲ୍ୟବାନ ଗଛ ଲଗାଇ ଗାଁ ଲୋକେ ରୋଜଗାରର ନୂଆ ରାହା ପାଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଜଙ୍ଗଲକୁ ସୁରକ୍ଷା ଦେବାରେ ବନ ବିଭାଗ ଅନେକ କ୍ଷେତ୍ରରେ ଫେଲ୍ ମାରୁଥିବା ବେଳେ ଏହି ଗ୍ରାମବାସୀ ଏବେ ଅନ୍ୟ ଲୋକଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଏହି ଗାଁରେ ଘଞ୍ଚ ଜଙ୍ଗଲ ରହିଥିବା ବେଳେ ଜଙ୍ଗଲକୁ ନେଇ ଗାଁର ନାଁ ମଧ୍ୟ ଭଣ୍ଡାର ବାଞ୍ଜି ରହିଥିବା ଲୋକେ କୁହନ୍ତି। ପ୍ରତ୍ୟେକ ଦିନ ଗାଁରୁ 4ରୁ 5 ଜଣ ଲୋକ ମିଶି ଜଙ୍ଗଲ ଜଗିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଭଳି ଏକ ନିଆରା ଗାଁର ଲୋକଙ୍କୁ ଆସନ୍ତୁ ଭେଟିବା ଓ ଏ ବିଷୟକୁ ନେଇ ଅନେକ କଥା ଜାଣିବା।
ଜଙ୍ଗଲ ଭିତରେ ଜଙ୍ଗଲ ସୁରକ୍ଷା ଦେବାରେ ମୁଇଁ ସମସ୍ତଙ୍କୁ ଏଇଟା କରିକି ଜଙ୍ଗଲ ସୁରକ୍ଷା ଦଉଛେଁ। ଆରୁ ପ୍ରତିଦିନ ଚାରି ଲୋକ ଲେଖାଏଁ ଆମେ ଗାଁକେ ଜଙ୍ଗଲ ଜଗିକିରି ସୁରକ୍ଷା କରୁଛୁ। ପ୍ରତିଦିନ ଆମେ ଗୋଟେ ଠେଙ୍ଗା କରିଛୁଁ। ସେ ଠେଙ୍ଗା ନେଇକିରି ବେଲ ବୁଡ଼ିଲା ଆମ ଡ୍ୟୁଟି ସରିଯିବା, ସେଟା ଆର ଘରକେ ଆମେ ଡେକେ ଦେମୁ। ସେ ଉଠିଲେ ଦେଖବା କିମ୍ବା ବେଲ ବୁଡ଼ାକେ ସେ ଦେଖବା ଯେ ଆଜି ମୋର୍ ପାଲି ଆସିଲା।
ମହତ୍ କାମ ଆଜ୍ଞା, ଏଇଟା ଜଙ୍ଗଲ ସୁରକ୍ଷା କଲେ ଏଥିରୁ ପରିବେଶଟା ଚେଞ୍ଜ ହେସି। ଆରୁ ଆମେ ଏଇ ପରିବେଶ ଚେଞ୍ଜ ହେବାର୍ ଲାଗି ଆମେ ଜଙ୍ଗଲକେ ସୁରକ୍ଷା ଦଉଛୁଁ। ତାରୁ ଜଙ୍ଗଲରୁ ବି ଆମେ ଆଜ୍ଞା କିଛି ଜିନିଷ୍ ବି ପାଇପାରୁଛୁଁ, ଆମର୍ ଘର ଏଇ ବ୍ୟବହାର କରବାର୍ ଲାଗି ବି ଆମେ କରସୁଁ, ଏନ୍ତା ସୁବିଧା ପାଇସୁଁ। ଏଇଟା ହେବା ହେଇଗଲାନ ଆଜ୍ଞା, 30 ବର୍ଷ ଖଣ୍ଡେ ହେଇଗଲାନ, 94 ସାଲରୁ। ବନ ବିଭାଗ ତରଫରୁ କିଛି ସହାୟତା ନି ମିଲବାର୍ ଆଜ୍ଞା। ଆମେ ଏତେ ଜୁଗି କରି, ଏତେ ପରିଶ୍ରମ କରିକି, ନିଆଁ ଦାଉ ଖରା ବର୍ଷା ସବୁରୁ ସୁରକ୍ଷା ଦେଇକରି ଆସିଲେ ବି ଆମକୁ ଜଙ୍ଗଲ ଡିପାର୍ଟମେଣ୍ଟରୁ କୌଣସି ସୁବିଧା ମିଲି ନି ପାରବାର୍।
ଦେଖୁନ୍, ଜଙ୍ଗଲକେ ଜଗବାର ଅର୍ଥ ଏଇଟା ହେଉଛି ଯେ ସମସ୍ତେ କହେସନ୍ ଜନ, ଜଙ୍ଗଲ, ଜନ୍ତୁ, ଜଳ ଏବଂ ଜମି। ଏଇଟା ହେଉଛି ଆମର ସରକାରର ଯାହା ନିୟମ କାନୁନ ଉପରେ ଇ ପଞ୍ଚଜ ହଉଛେ ଆମର ନିଶ୍ଚିତ ଭାବେ ଆମର ଗୋଟେ ତାର୍ ମାନେ ବଡ଼ ଗୋଟେ ସମ୍ବଳ। ଆର୍ ଏଇଟାକେ ଯଦି ଆମେ ବଞ୍ଚେଇକି ନି ରଖ୍ମା ତ ଆମେ ଗୋଟେ ଅଙ୍ଗ ଆମ ତାର୍ ମାନେ ଗଲା ଭଳିଆ ଆମକୁ ଭଳିଆ ଲାଗୁଛି। ଜଙ୍ଗଲ ଗୋଟେ ବିଶେଷତଃ ଆମର ପାଖେ ଜଙ୍ଗଲ ଅଛେ, ଜମି ଅଛେ, କିନ୍ତୁ ବର୍ତ୍ତମାନ ଯଦି ଦେଖ୍ମା ବୋଲେ ଜନ୍ତୁ ନାଇଁନ, ସେଟା ଅଲଗା କଥା, ଜନ୍ତୁ ନାଇଁନ। ହେଲେ ଜଙ୍ଗଲ ଗୋଟେ ଏନ୍ତା ଆମକୁ ସୁରକ୍ଷା ଦଉଛେ ଯେନ୍ଟାକି ଆମେ ସେଥିରୁ ଉପକୃତ ହଉଛୁଁ କିମ୍ବା ତାର ସୁରକ୍ଷା ଆମେ ଦଉଛୁଁ, ଯେନ୍ଟାକି ଆମକୁ ଭଲ ପବନ ଟିକେ ମିଳିପାରୁଛେ। କୌଣସି ପ୍ରକାରେ ଆମର ଯେନ୍ଟାକି ଆମେ କହୁଛୁଁ ତାଠାନୁ ଆମେ ଉପକୃତ ହଉଛୁଁ, ଅନେକ କାଠ ପାଉଛୁଁ। ତାପରେ କାଠ ପାଇବାର ସାଙ୍ଗେ ସାଙ୍ଗେ ଆମେ ଆମର୍ ପାଖେ ତ ଏନ୍ତା ପକ୍କା ଘର ନିନ କି ଆମର୍ ପାଖେ ସବୁ ଲୋକର୍ ପାଖେ ପହଞ୍ଚି ନି ପାରି ପକ୍କା ଘର ଯେ ଆମେ ଏଥିରୁ ନି କନୁ ବୋଲି ଇ ଜଙ୍ଗଲ କାଠି କୁଟାକେ ବେଟିକିରି ବି ଆମେ ଘରରେ ବି ଲଗେଇ ପାରୁଛୁଁ। ତାର୍ ପାଖେ ଜାଲେଣୀ ସମସ୍ୟାକେ ଯଦି ଦେଖ୍ମା ବୋଲେ ସବୁ ଗୁଡ଼ାକ ବେଟି ନେଇକିରି ଆମେ ଜଳେଇ ପାରୁଛୁଁ। ଏନ୍ତା ବିଭିନ୍ନ ପ୍ରକାର, ତାପରେ ଇଭିନ୍ ଅନେକ ପ୍ରକାର ଔଷଧ ଗଛ ବି ଅଛି ଏଇ ଜଙ୍ଗଲରେ, ସେଥିରୁ ବି ବର୍ତ୍ତମାନ ଉପକୃତ ହଉଛୁଁ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।